ଅମୃତଭଣ୍ଡା ଏହାର ମିଠାପଣ ଏବଂ ଏହାର ସ୍ୱାସ୍ଥ୍ୟୋପଯୋଗୀ ଗୁଣ ପାଇଁ ସମସ୍ତଙ୍କ ପାଖରେ ପରିଚିତ। ଏହା ସାରା ବିଶ୍ୱରେ ଲୋକପ୍ରିୟ ମଧ୍ୟ। ଅମୃତଭଣ୍ଡାରେ ଥିବା ଭିଟାମିନ୍, ପ୍ରୋଟିନ୍ ପାଇଁ ଆମେ ଏହାକୁ ଖାଉଛେ। କିନ୍ତୁ ଆପଣ ଜାଣିଛନ୍ତି କି, କେବଳ ଅମୃତଭଣ୍ଡା ଫଳରେ ନୁହେଁ, ଏହାର ପତ୍ରର ମଧ୍ୟ ବହୁତ ଫାଇଦା ରହିଛି ଏବଂ ଏହା ଶରୀର ପାଇଁ ଖୁବ୍ ଉପକାରୀ। ବୈଜ୍ଞାନିକଙ୍କ ଦ୍ୱାରା ପ୍ରମାଣିତ ହୋଇସାରିଛି ଯେ ଅମୃତଭଣ୍ଡା ପତ୍ର ବହୁତ ଗୁଡ଼ିଏ ରୋଗରୁ ରକ୍ଷା କରିବା ସହ ଡେଙ୍ଗୁ ରୋଗରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଡେଙ୍ଗୁ ରୋଗ ହେଉଛି ଏକ ମାରାତ୍ମକ ରୋଗ। ଏହା ଏକ ଭାଇରସ ଦ୍ୱାରା ସଂକ୍ରମିତ ହୋଇଥାଏ। ସମୟ ଥାଉ ଥାଉ ଯଦି ଏହାର ଉପଚାର କରାନଯାଏ, ତେବେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବେଶ୍ ଅଧିକ ହୋଇଯାଇଥାଏ। ଅମୃତଭଣ୍ଡା ପତ୍ରରେ ଅନେକ ଔଷଧୀୟ ଗୁଣ ରହିଛି, ଯାହାକି ଡେଙ୍ଗୁ ରୋଗର ଉପଚାର ପ୍ରଦାନ କରିଥାଏ ଏବଂ ଏହାର କୌଣସି ବିପରୀତ ପ୍ରଭାବ ଶରୀର ଉପରେ ପଡ଼ିନଥାଏ। ଅମୃତଭଣ୍ଡା ପତ୍ର ଜୁସ୍ରେ ପେପେନ୍ ଏବଂ କାଇମୋପେପେନ୍ ଭଳି ଏନ୍ଜାଇମ୍ ରହିଛି, ଯାହାକି ରକ୍ତରେ ବ୍ଲଡ୍ ପ୍ଲେଟଲେଟ୍ସ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ଡେଙ୍ଗୁ ଜ୍ୱରର ଲକ୍ଷଣ ଦୂର କରିବା ସହ ହେଉଥିବା ଜ୍ୱରକୁ ଦୂର ମଧ୍ୟ କରିଥାଏ। ଅମୃତଭଣ୍ଡା ପତ୍ରରେ ଟୋକୋଫେରଲ୍, ଫ୍ଲାଭୋନଏଡ୍ସ ଭଳି ବହୁତ ଉପକାରୀ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀରର ଇମ୍ୟୁନିଟି ସିଷ୍ଟମ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ପତ୍ରଗୁଡ଼ିକ କର୍କଟ ଯୁଦ୍ଧ ଗୁଣ ଏବଂ ଫାଇଟୋକେମିକାଲ୍ସରେ ଜଡ଼ିତ। ସେଗୁଡ଼ିକରେ ଏନ୍ଜାଇମ୍ ଥାଏ, ଯାହା ଫୁସଫୁସ, ସ୍ତନ, ଗର୍ଭାଶୟ, ଯକୃତ ଏବଂ ଅଗ୍ନାଶୟ କର୍କଟ ରୋଗର ଚିକିତ୍ସାରେ ସାହାଯ୍ୟ କରିଥାଏ। ଏହା କଷା ହୋଇଥିଲେ ମଧ୍ୟ ଏହାର ଜୁସ୍ ପିଇବା ଦ୍ୱାରା ଶରୀର ଉପରେ କୌଣସି ବିପରୀତ ପ୍ରଭାବ ପଡ଼ିନଥାଏ। Bureau report, ANS Odia.